ହାଏ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ଯାଉଛୁ ଓଡ଼ିଶାରୁ ଝାଡ଼ଖଣ୍ଡ, ଠିକ୍ ଅଛି, ବାଇକ୍ରେ ଯାଉଛୁ। ଦେଖନ୍ତୁ କିଭଳିଆ ଦୁର୍ଗମ ଅଞ୍ଚଳ, କିଭଳିଆ ପାହାଡ଼। ଦେଖନ୍ତୁ, ଯେମିତି ପାହାଡ଼ରେ ପଥର ଗୁଡ଼ା ଖଞ୍ଜା ଯାଇଛି ପୁରା ସେମିତି ଦେଖାଯାଉଛି, ଠିକ୍ ଅଛି। ବହୁତ ବଡ଼ ବଡ଼ ପାହାଡ଼ ମଧ୍ୟ ଅଛି ଆଉ ଘାଟି ରାସ୍ତା ପୁରା। ଦେଖନ୍ତୁ, ସାବଧାନ ଲେଖା ହେଇଛି ହାତୀମାନଙ୍କ ପାଇଁ। ବାଟ ସାରା ପ୍ରାୟ ଜାଗାରେ ଏମିତି ସବୁ ମରାଯାଇଛି, ଠିକ୍ ଅଛି, ବ୍ୟାନର ମରାଯାଇଛି। ବହୁତ ହାତୀ ରାସ୍ତା ଏଟା ଏଠି, ସେଥିପାଇଁ ରାତିରେ ଲାଇନ୍ କାଟି ଦିଆଯାଏ। ଏଇ ଅଞ୍ଚଳମାନଙ୍କରେ ରାତି 10ରୁ ସକାଳ 6 ଯାଏ ଲାଇନ୍ କାଟି ଦିଆଯାଏ ହାତୀମାନଙ୍କ ଯାତାୟାତ ପାଇଁ। ଧାନ ଟାଇମ୍ରେ ପ୍ରାୟ ହାତୀ ବହୁତ ଆସନ୍ତି। ତାପରେ ଦେଖନ୍ତୁ, ଆମେ ବାଇକ୍ରେ ଯାଉଛୁ, ଭାଇ ବାଇକ୍ ଚଲାଉଛନ୍ତି ଆଉ ମୁଁ ବସିଛି, ଠିକ୍ ଅଛି। ଦେଖନ୍ତୁ, ଆମେ ଯାଉଛୁ ସେ ରାସ୍ତାରେ ବର୍ତ୍ତମାନ। ରାସ୍ତା ବହୁତ ଫାଙ୍କା ଅଛି, ଠିକ୍ ଅଛି, ଆଉ ପୁରା ଜଙ୍ଗଲ ରାସ୍ତା ମଧ୍ୟ, ପୁରା ଘାଟି ଆଉ ଜଙ୍ଗଲ ରାସ୍ତା। ଆମେ ଏବେ ନର୍ମାଲ ରାସ୍ତାରେ ଯାଉଛୁ, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ସବୁ ରାସ୍ତା ମାସରେ ପ୍ରତି 100 ମିଟର 200 ମିଟରରେ ଏମିତି ସବୁ ବ୍ୟାନର ମରା ହେଇଛି ହାତୀ ପାଇଁ। ବହୁତ ହାତୀର ଏଠି ଯାତାୟାତ ରୁହେ, ଠିକ୍ ଅଛି। ଦେଖନ୍ତୁ, ଶାଳ ଜଙ୍ଗଲ, କେବଳ ଶାଳ ଗଛ ହିଁ ଗଛ। ଏଠି ଖରାଦିନରେ ପ୍ରାୟ ଭୋଜି ହୁଏ, ଆଉ ଆମର ଯେଉଁ ଏକ୍ସମାସରେ ବହୁତ ଭୋଜି ହୁଏ ଏମାନଙ୍କରେ, ଠିକ୍ ଅଛି। ଆଉ ଏଠି ମଧ୍ୟ ହାତୀର ଯାତାୟାତ ବହୁତ, ସେଥିପାଇଁ ଏଠି ହାତୀର ଯାତାୟାତ ବହୁତ ଅଛି ବୋଲି ମୁଁ ଦେଖେଇବି ଆପଣଙ୍କୁ। ଏଠି ସବୁ ଗାତ ତଡ଼ା ହେଇଛି, ଯେଉଁ ଜଙ୍ଗଲ କରେ କରେ ବଡ଼ ବଡ଼ ଗାତ ସବୁ ତଡ଼ା ହେଇ ଯାଇଛି, ପୁରା ରେଞ୍ଜ ଭଳିଆ ହେଇକି ଯାଇଛି, ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏହାଦ୍ୱାରା ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଇଭଳି ଜାଗା ସବୁ ଆପଣଙ୍କୁ ମୁଁ ଦେଖେଇବି, ଠିକ୍ ଅଛି। ବହୁତ ଦୁର୍ଗମ ଅଞ୍ଚଳ, ଦେଖନ୍ତୁ କେତେ ସିଧା ସିଧା ଗଛ ସବୁ ପୁରା ଅଛି, ଶାଳ ଗଛ ପୁରା ଏମିତି ଦେଖିନିଅନ୍ତୁ, ଏତେ ଜଙ୍ଗଲ, ଠିକ୍ ଅଛି। ଏଇଟା ଦେଖନ୍ତୁ, ଯେଉଁ ଶାଳ ଜଙ୍ଗଲ ଯାଇଛି, ତା କରେ କରେ ସବୁ ଗାତ ଏମିତି ତଡ଼ା ହେଇଯାଇଛି। ଯେତେ ଜଙ୍ଗଲ ଅଛି ପୁରା ଏମିତି ଗାତ ତଡ଼ା ହେଇକି ଯାଇଛି, ଠିକ୍ ଅଛି। ଯେଉଁ ହାତୀ କି ବନ୍ୟଜନ୍ତୁ ଯିଏ ଆସିଲେ ଗାତରୁ ଆଉ ଉଠି ପାରିବେନି। ଧର ଲୋକ ହଠାତ୍ ଯାଉଥିବେ, ସେମାନେ ହଠାତ୍ ପଳେଇ ଆସିବେ ନା ପାହାଡ଼ରୁ, ସେଥିପାଇଁ ଗାତଟା ତଡ଼ା ହେଇଛି। ୟା ଦ୍ୱାରା ଏମାନେ ଡରିକି ପାରିକି ଆସିବେନି କିମ୍ବା ଗାତରେ ରହିଯିବେ, ସେମାନେ ତାପରେ ଉଦ୍ଧାର କରାଯିବ। ସେଇଥିପାଇଁ ପ୍ରାୟ ରେଞ୍ଜ ସବୁ ଏମିତି ତଡ଼ା ହେଇଛି। ପୁରା ଗଭୀର ଅଛି ଗାତ, ବହୁତ ଗଭୀର ଅଛି, ଠିକ୍ ଅଛି। ଆପଣ ଜାଣିଥିବେ, ଯେଉଁ ପୋଲିସ ମାନେ ଯେଉଁ ସବୁ ଟ୍ରେନିଂ ଯାଆନ୍ତି ଜଙ୍ଗଲକୁ, ପୋଲିସ କ୍ୟାମ୍ପ, ଆର୍ମି ଆଉ ପୋଲିସ ଯେଉଁ ଟ୍ରେନିଂ ଯାଆନ୍ତି, ସେମାନେ ସବୁ ଯେଉଁଠି ରୁହନ୍ତି ରାତିରେ, ସେ ଚାରିକର ସବୁ ଗାତ ତାଡ଼ିଥାନ୍ତି, ଯାହାଦ୍ୱାରା କି ସାପ ଆସିପାରିବେନି, ଠିକ୍ ଅଛି। ସାପ ଯଦି ଆସିଲା ଗାତରେ ପଡ଼ିଯିବ, ଗାତରୁ ଉଠି ପାରିବନି ସହଜରେ, ଠିକ୍ ଅଛି। ସେଇଥିପାଇଁ ଗାତ ମଧ୍ୟ ତଡ଼ାଯାଏ। ଏଇ ସେଇଥିପାଇଁ ଜଙ୍ଗଲରୁ ଯେଉଁ ବନ୍ୟଜନ୍ତୁ ଆସୁଛନ୍ତି, ଗାତ ଦେଖିକି ଡରିକି ଆସିବେନି କିମ୍ବା ଗାତରେ ପଡ଼ିଗଲା ପରେ ସେମାନଙ୍କୁ ତାପରେ ଉଦ୍ଧାର କରାଯିବ। ସେଇଥିପାଇଁ ଗାତ ସବୁ ତଡ଼ା ହେଇଛି, ବଡ଼ ବଡ଼ ଗାତ ସବୁ, ପୁରା ବହୁତ ବାଟ ଯେପର୍ଯ୍ୟନ୍ତ ଜଙ୍ଗଲ ଅଛି ସେପର୍ଯ୍ୟନ୍ତ ଗାତ ତଡ଼ା ହେଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଓଡ଼ିଶାର ଲାଷ୍ଟ, ଏଇଠୁ ଓଡ଼ିଶାର ଶେଷ, ଠିକ୍ ଅଛି। ଓଡ଼ିଶା ବର୍ଡ଼ର ଆମେ ବର୍ତ୍ତମାନ ଏଇନା ପାରେଇବୁ। ତାପରେ ଦେଖନ୍ତୁ, ଝାଡ଼ଖଣ୍ଡରେ ଆସିକି ଆମେ ପହଞ୍ଚିଗଲୁ, ଝାଡ଼ଖଣ୍ଡ ବର୍ଡ଼ର, ଠିକ୍ ଅଛି। ଏଇଠୁ ସରିଲା, ଓଡ଼ିଶାର ସୀମା ସରିଗଲା।